ନମସ୍କାର ଦର୍ଶକ ବନ୍ଧୁ, ଉତ୍ତର ପାଇନଥିବା ପ୍ରଶ୍ନ ଆଜିର ଷ୍ଟୋରିଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଏ। ନା ନା ତା ନାଁ ଥିଲା ମୁଗ୍ଧା, କିନ୍ତୁ ତାକୁ ଦେଖି କେହି ମୁଗ୍ଧ ହେଉନଥିଲେ, ବରଂ ଏକ ଅହଜିଆ ନାମରେ ନାମିତ କରିଦେଇଥିଲେ। ତାହା ହେଲା ଜାଡ଼ି। ସେ କଥା କହିପାରୁନଥିଲା। ତା'ର ଜିଭ ଥିଲା, କଣ୍ଠ ଥିଲା, ଓଠ ଥିଲା, କିନ୍ତୁ କଥା କହିବା ନାମରେ ନ ଲାଗି ଖାଲି ଗୁଡ଼ୁଗୁଡ଼ୁ ହେଉଥିଲା। ହେଲେ ଠାରରେ ଅନ୍ୟ କଥା ବୁଝାଇ ଦେଇ ପାରୁଥିଲା ସେ। ତଥାପି ତା ସାଙ୍ଗେ କଥା ହେବାକୁ କେହି ଚାହୁଁନଥିଲେ କି ତାକୁ କେହି କିଛି ପ୍ରଶ୍ନ ପଚାରୁନଥିଲେ। ଗୋଟେ ଦୃଷ୍ଟିରୁ ତାହା ଭଲ ଥିଲା ଜାଡ଼ି ପାଇଁ। ତାକୁ ସ୍କୁଲରେ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ହେଉନଥିଲା କି ଅପମାନିତ ହେବାକୁ ପଡ଼ୁନଥିଲା। ଘରେ ବାପା ବୋଉ କଥା କହି ପାରୁଥିବା ତା'ର ସାନ ଭଉଣୀକୁ ଯେତିକି ସ୍ନେହ କରୁଥିଲେ, ତାକୁ ବି ସେତିକି କରୁଥିଲେ। ତାକୁ ବରଂ ଟିକେ ଅଧିକା ଅଧିକା ସବୁକିଛି ମିଳୁଥିଲା। ନା ଘଣ୍ଟାଏ ଘଷି ମାଜି ହୋଇ ଗାଧେଇଲେ କେହି କହିବାକୁ ଅଛି, ନା ଅଧଘଣ୍ଟାଏ ଧରି ଖାଇଲେ କିଏ କହିବ, ଯେମିତି ତା ସାନ ଭଉଣୀକୁ କୁହାଯାଏ। ମୁଗ୍ଧା ସବୁବେଳେ ମୁଗ୍ଧ ଥାଏ ତା ପରିବେଶକୁ ନେଇ, ତା ପରିବାରକୁ ନେଇ, ତା'ର ସାଙ୍ଗହୀନ ଦୁନିଆରେ ସବୁବେଳେ ସେ ଖୁସି ଥାଏ। ଭବିଷ୍ୟତ ଚିନ୍ତା ନାହିଁ କି କିଏ କ'ଣ କହିଲା ନ କହିଲା ମୁଣ୍ଡକୁ ନେବାକୁ ନାହିଁ। ସେଦିନ ତା ବୋଉକୁ କୁନ୍ତଳା ଆଈ କହିଲା, ହଇଲୋ, ତୋ ଝିଅଟା ଏଡ଼ିକି ବୋକି ବୋଲି ମୁଁ ଜାଣିନଥିଲି। ତାର ତ ନିଜ ବିଷୟରେ ଚିନ୍ତା ନାହିଁ, ନା ବର୍ତ୍ତମାନ ନା ଭବିଷ୍ୟତ, କିଛି ଦରକାର ନାହିଁ କେଉଁ କଥାକୁ। ଚିନ୍ତା କଲେ କ'ଣଟା ଅଧିକ କରି ପକାଇବ ଆଈ? ଯେଉଁଟା ଭଗବାନ ଚିନ୍ତା କଲେ ନାହିଁ, ଆମେ ମଣିଷ ହୋଇ ତାକୁ ବଦଳାଇବାକୁ ସାଧ୍ୟ ଅଛି କି? ନହେଲେ ଆଉ ପାଞ୍ଚଟା ଝିଅ ଭଳି ସିଏ ବି ପାଠଶାଠ ପଢ଼ିଥାନ୍ତା, ବଡ଼ ମଣିଷ ହୋଇଥାନ୍ତା। ଆଈ, ସବୁ ମୋ କପାଳ ମନ୍ଦ। କିଲୋ, ତୁ ବି ତୋ ଝିଅ ଭଳି ମସ୍ତ ବଡ଼ ବୋକି ମୁଁ ଦେଖୁଛି। ପାଠଶାଠ କଥା ଛାଡ଼େ ବା, ଭଲ ପିଲାଟାଏ ତା ହାତ ଧରି ଉଦ୍ଧାର କରିଦେବ ଯଦି କାହିଁରେ କ'ଣ। ସେଥିପାଇଁ ଏବେ ଝିଅକୁ ନେଇ କେଉଁଠି ଘଷାମଜା କରି ଆଣେ। ମୋ ବୋଉ ତ ମାସକୁ ଥରେ ଯାଇ ଚୁଟି କାଟିବା ଠାରୁ ଆରମ୍ଭ କରି ମୁହଁ ହାତ ସବୁ ଚିକ୍କଣ କରି ଆସୁଛି। ମୁଗ୍ଧାର ବୋଉ ଜାଣେ ତା ଝିଅ କଥା କହି ନ ପାରିଲେ ବି ଦେଖିବାକୁ ଯଦି ଟିକିଏ ସୁନ୍ଦର ଥାନ୍ତା, ତେବେ ଆଉ 4-5 ବର୍ଷ ପରେ କଥା ଜମାନ୍ତା। କିନ୍ତୁ ତା ଭାଗ୍ୟରେ ସେତକ ବି ନାହିଁ। ଦେଖିବାକୁ ଚମର ରଙ୍ଗ ତ ପୋଡ଼ା କାଠ ଭଳି, ସେଥିରେ ଦାନ୍ତଗୁଡ଼ିକ ଓଠରେ ବୋଲ ନ ମାନି ସବୁ ବାହାରକୁ ଆସିଯାଇଛନ୍ତି। ସମାଜରେ ପ୍ରଚଳିତ ସୌନ୍ଦର୍ଯ୍ୟର ମାପକାଠିରେ ତା ଝିଅ ପାସଙ୍ଗରେ ପଡ଼ିବ ନାହିଁ। ଆଈ ସାମ୍ନାରେ ନ କହିଲେ ବି ତା ବୋଉ ଜାଣେ ସେ କେତେଥର ଝିଅକୁ ଝିଆରୀମାନଙ୍କ ସହ ଘଷି ମାଜି ହୋଇ ହେବା ପାଇଁ ପାର୍ଲରକୁ ପଠାଇଛି, ହେଲେ ବି କିଛି ଲାଭ ହୋଇନାହିଁ। ମା ହିସାବରେ ସେ କ'ଣ ନିଜ ଝିଅ ପାଇଁ କମ୍ ଚେଷ୍ଟା କରିଛି କି? ହଉ, ଝିଅ ମନରେ କେବେ ବି ଦୁଃଖ କିମ୍ବା ବିଷାଦର ଚିହ୍ନବର୍ଣ୍ଣ ନଥାଏ, ସେଇଟା ହିଁ ବଡ଼ କଥା। ଝିଅଟି ଯାଏ ଟିଉସନ୍ ହେବାକୁ। 14 ବର୍ଷର ଝିଅ, ଅଷ୍ଟମରେ ପଢ଼ୁଛି। ପଢ଼ୁଛି ତ ପଢ଼ୁ, ଯାଉଛି ତ ଯାଉ, ପାଟି ତ ଖୋଲୁନାହିଁ, ପାଠ ପଢ଼ି କ'ଣଟା ବା କରି ପକାଇବ? ଏମିତି ଭାବି ଘର ଲୋକ ଛାଡ଼ି ଦେଉଥିଲେ ତାକୁ। ଯାଉଛି ଯଦି ଯାଉ, ବାହାରେ ଘେରାଏ ବୁଲି ଆସିଲେ ମନଟା ଭଲ ଲାଗିବ। ମନ ତା'ର ଭଲ ଲାଗୁଥିଲା ମଧ୍ୟ, କାହିଁକି ନା ଟ୍ୟୁସନରେ ଶୁଭ୍ରକାନ୍ତ ଥିଲା। ଅନ୍ୟମାନଙ୍କ ଭଳି ଦୂରେଇ ଦୂରେଇ ରହେ ନାହିଁ ସେ। ଭଲ ପିଲାଟା। ପାଖକୁ ଆସି ମନକୁ କଥା ହେବ, ମୁଗ୍ଧାର କଥା ବୁଝିବାକୁ ଚେଷ୍ଟା କରିବ। ନ ବୁଝିଲେ ବି ଶୁଣେ ଏବଂ ବୁଝିଲା ପରି ହୁଏ। ମୁଗ୍ଧାର ବିନ୍ଦାସ ପ୍ରକୃତିକି ଶୁଭ୍ରକାନ୍ତ ଖୁସି ଲାଗେ। କେଉଁଦିନ ସିଏ ନିଜେ ମନ ଦୁଃଖରେ ଥିଲେ ବି ମୁଗ୍ଧାକୁ ଦେଖିଲେ ମନ ହାଲକା ହୋଇଯାଏ। ମୁଗ୍ଧା ବି ତା'ର ଉପସ୍ଥିତିକୁ ମନେ ମନେ କାମନା କରେ। କେହି କାହାରି ପାଖରେ କିଛି ଆଶା ରଖି ନଥାନ୍ତି। ଉଭୟେ ଖାଲି ପରସ୍ପର ଉପସ୍ଥିତି ଯାହା ଚାହାନ୍ତି। କେବଳ ପାଖାପାଖି କେତୋଟି ମୁହୂର୍ତ୍ତ ରହିବା ପାଇଁ କାମନା କରନ୍ତି, ତାହା ପୁଣି ବିନା ସ୍ୱାର୍ଥରେ, ବିନା ଆଶାରେ। ଏ ସମ୍ପର୍କରେ ଦୈହିକ ଆଶା ନଥିଲା କିମ୍ବା ଭବିଷ୍ୟତକୁ ନେଇ ମେଞ୍ଚା ମେଞ୍ଚା ସ୍ୱପ୍ନ ବୁଣା ହୋଇ ନଥିଲା। ଭବିଷ୍ୟତ ଯାଏ କେହି ବି ଯାଇପାରିନଥିଲେ। ତେଣୁ ବର୍ତ୍ତମାନକୁ ନେଇ ଦୁହେଁ ଖୁସି ଥିଲେ। କିନ୍ତୁ ସେ ଖୁସିଟି ବେଶୀ ଦିନ ରହିଲା ନାହିଁ। ଦଶହରାକୁ ଲାଗି ଲାଗି 3 ଦିନ ଧରି ଟ୍ୟୁସନ୍ ଛୁଟି ହୋଇଗଲା। ବର୍ଷକୁ ଥରେ ମୁଗ୍ଧାର ମା ତା'ର ବାପଘରକୁ ଯାଏ ଏବଂ ମୁଗ୍ଧା ବର୍ଷକୁ ଗୋଟିଏ ଥର ମାତ୍ର ସହର ବାହାରକୁ ଗୋଡ଼ କାଢ଼ିଥାଏ। ନହେଲେ ସ୍କୁଲ, ଘର, ଟ୍ୟୁସନ୍ ଭିତରେ କେମିତି ସମୟ କଟିଯାଏ ଜଣାପଡ଼େନି। ମା ଝିଅକୁ ନେଇ ମୁଗ୍ଧାର ବାପା ରାତି 7ଟା 15 ବସ୍ଟି ବସାଇ ଦେଇ ଆସିଥିଲେ। ଭୋର 5ଟା ପୂର୍ବରୁ ମା ଝିଅ ଯାଇ କମଳପୁରରେ ନନା ଦୋକାନ ସାମ୍ନାରେ ପହଞ୍ଚିଯିବେ। ନନା ଜଳଖିଆ ଦୋକାନ ତ ଆହୁରି ପୂର୍ବରୁ ଖୋଲି ଯାଉଥାଏ। ଘରକୁ ଆସିଲା ବେଳକୁ 7ଟା 8ଟା ସିନା। ନନାର ଅଧରାତିରୁ ବିରିବଟା ଚାଲିଥାଏ। ତେଣୁ ଏକୁଟିଆ ସ୍ତ୍ରୀ ଲୋକ ଦୁଇ ଜଣ ବୋଲି ଡର ଭୟ ନଥାଏ। ବସ୍ଟା ଯାଇ ଠିକ୍ ସେଇ ଜାଗାରେ ରହେ। ଯଥା ସମୟରେ ମୁଗ୍ଧାର ବାପା ଆସି ମା ଝିଅଙ୍କୁ ବସ୍ରେ ବସାଇ ଦେଇ ଚାଲିଗଲେ। ଦୁଇ ଟିକିଆ ସିଟ୍ରେ ମା ଝିଅ ବସିଥାନ୍ତି। ବସ୍ ଛାଡ଼ିଲା। ମୁଗ୍ଧା ଘରକୁ ଖାଇ ପିଇ ଆସିଥିଲା। ବସ୍ ଚାଲୁ ଚାଲୁ ନିଦ ମାଡ଼ି ଆସିଲା। କେତେବେଳେ ଝୁଟ୍ କରି ଶୋଇ ପଡ଼ିଥିଲା ଜାଣିନି। ପାଖ ସିଟ୍ରେ ତା ମା ଶୋଇବାର ଉପକ୍ରମ କରୁଥାଏ। ଭୋର 5ଟାରେ ଯାଇ ପହଞ୍ଚିବାର ଲକ୍ଷ୍ୟ ରଖି ବସ୍ଟି ତା'ର ନିଜ ଚିର ପରିଚିତ ଗତିପଥରେ ଚାଲିଥାଏ। ଶୁଭ୍ରକାନ୍ତ ଆସିଛି ବହି ଫେରାଇବା ପାଇଁ। ମୁଗ୍ଧା ଜାଣି ଜାଣି ଅନେକ ସମୟରେ ମୁହଁ ଖୋଲେ ନାହିଁ। ଆଉଁ ଆଉଁ କରି କି କଥା କହିବ ଯେ ଶୁଭ୍ରକାନ୍ତ ବୁଝିବ? କିଛି ନ କହିବା ବରଂ ଭଲ। ଏଥିରେ ବି ଶୁଭ୍ରକାନ୍ତ ନିଜ ଆଡ଼ୁ ହିଁ କଥା ଆରମ୍ଭ କରିବେ। ଏବେ ତ ଥିଲା ମୁଗ୍ଧା, କିନ୍ତୁ ଆଉ ଦିଶୁନାହିଁ। ହଠାତ୍ କୁଆଡ଼େ ଚାଲିଯିବ? ଏଇ ପାଖରେ ଥିବ। ହଁ ତ, ଦୂରରୁ ଦିଶୁଛି ସେଇ ହେଉ ସେଇଠି ଛିଡ଼ା ହୋଇ ଚାହିଁଛି। ଦୂରରେ ଅଛି ନା ପାଖରେ କିଛି ଜଣାପଡ଼ୁନାହିଁ। ସାମ୍ନାରୁ ଆସୁଛି କାହିଁକି ଯେ? କଥା ବି ହେଉନାହିଁ। ଅଚାନକ ବକ୍ଷଦେଶରେ ସ୍ପର୍ଶର ସଂକେତ। ମୁଗ୍ଧା ଶରୀରରେ ଅଳ୍ପ କେତୋଟି ମୁହୂର୍ତ୍ତ ପାଇଁ ଏକ ମଧୁର ଶିହରଣ ବିଜୁଳି ଧାରେ ଆସି ଉଭେଇଗଲା। ଏଭଳି ଏକ ଶିହରଣ ତଡ଼ିତ ବେଗରେ ଆସି ଚାଲିଗଲା, ଯାହା ତା' ଜୀବନରେ ପ୍ରଥମ ଥିଲା। ଶରୀରରେ ପରିବର୍ତ୍ତନ ଋତୁ ଆସିଲେ କେତୋଟି ପ୍ରଶ୍ନର ଉତ୍ତର କାହାକୁ ନ ପଚାରିଲେ ବି ମିଳିଯାଏ। ହେଲେ ଏ ଶିହରଣର କାରଣ ଓ ଉତ୍ପତ୍ତିସ୍ଥଳ ଅନ୍ଧକାର ରାତିରେ ଚଳନ୍ତା ବସ୍ ଭିତରେ ଜାଣି ହେଉନଥିଲା। ହେଲେ ତା' ପରେ ପରେ ବକ୍ଷଦେଶରେ ଅନୁଭୂତ ହେଉଥିଲା ତୀବ୍ର ଯନ୍ତ୍ରଣା। ଆଖି ଖୋଲିଗଲା ମୁଗ୍ଧାର। ଶୁଭ୍ରକାନ୍ତ କାହିଁ? ସେ ତ ଥିଲା ଗୋଟେ ସ୍ୱପ୍ନ। ଆଉଁ ଆଉଁ ହୋଇ କିଛି କହିବାକୁ ଚାହୁଁଥିଲା ମୁଗ୍ଧା। ବକ୍ଷଦେଶରୁ ହାତଟି ଦୁଇ ସିଟ୍ ମଧ୍ୟରେ ଥିବା ଫାଙ୍କ ଦେଇ ଧୀରେ ପଛକୁ ଫେରିଯାଉଥିଲା। ପାଖ ସିଟ୍‌ରେ ତା' ମା' ବସିବା ଅବସ୍ଥାରେ ଶୋଇ ଘୁଙ୍ଗୁଡ଼ି ମାରୁଥିଲେ। ବାକି କେତେ ଘଣ୍ଟା ଗୋଡ଼ ରଖିବା ଜାଗା ଖସିଯାଇ ପ୍ରାଣଭୟରେ ଜାକିଜୁକି ହୋଇ ହାତଗୋଡ଼ ମୋଡ଼ି କଟାଇ ସାରିଲା ପରେ ଯେତେବେଳେ ବସ୍‌ଟି ସକାଳୁ ଯାଇ ନନା ଦୋକାନ ସାମନାରେ ରହିଥିଲା, ସେତେବେଳେ ମୁଗ୍ଧା ମା' ସାଙ୍ଗେ ତଳକୁ ଓହ୍ଲାଇ ମୁଣ୍ଡ ପୋତି ଆଗରେ ଆଗରେ ଚାଲିଥିଲା ଆଈ ଘର ଅଭିମୁଖେ। କାରଣ ଉପରକୁ ମୁଣ୍ଡ ଟେକିଲେ ଅନେକଗୁଡ଼ିଏ ହାତ ତା' ଆଡ଼କୁ ମାଡ଼ି ଆସିଲା ପରି ଲାଗୁଥିଲା। ମା'କୁ ଏତେ ବଡ଼ କଥା ଠାରରେ ବୁଝାଇବାକୁ ମୁଗ୍ଧା ମନରେ ଶକ୍ତି ନଥିଲା କିମ୍ବା କାଗଜ କଲମରେ ଉତାରି ଦେଖାଇବାକୁ ସେ ଚାହୁଁନଥିଲା। ଯେତେ ସେ ବିଷୟରେ ଅନ୍ୟକୁ ଜଣାଇବାକୁ ଚାହିଁବ, ସେତେଥର ତା' ସହିତ ସେପରି ହେଲା ଭଳି ଲାଗିବ। ତେଣୁ କିଛି ନ କହିଲେ ଭଲ ଭାବି ସେ ଚୁପ୍ ରହୁଥିଲା ସିନା, କିନ୍ତୁ ତା' ମନରେ କେତୋଟି ପ୍ରଶ୍ନ ଏବେ ବି ଉଙ୍କି ମାରୁଥିଲା ଆସି। କେତେ ସମୟରେ କ୍ଷଣିକ ସୁଖ ପାଇଁ ପୃଥିବୀର ଶ୍ରେଷ୍ଠ ଜୀବ ମଣିଷ ଏବଂ ସ୍ରଷ୍ଟାଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି କୌଣସି ଇତର କାମ କରିବାକୁ ପଛଘୁଞ୍ଚା ହେଉନାହିଁ କାହିଁକି? ଏହା କରିବା ପରେ ମଧ୍ୟ ତା' ମନରେ ଭିତରେ ତିଳେମାତ୍ର ଅନୁତାପ ନାହିଁ କେମିତି? ପରିଶେଷରେ ଯିଏ ଭୁକ୍ତଭୋଗୀ, ସମାଜ ତାକୁ ହିଁ କାହିଁକି ଆଙ୍ଗୁଠି ଦେଖାଏ? ତା'ର ଅବା କି ଦୋଷ? ଏ ପୃଥିବୀରେ ଜନ୍ମ ହେବା ଦୋଷ ନା ଝିଅ ହୋଇ ଜନ୍ମ ହେବା ଦୋଷ? ଯୁଗେ ଯୁଗେ ଏଇସବୁ ପ୍ରଶ୍ନ ଅସମାହିତ ହୋଇ ରହିଛି।